ବିନା ପାଣିରେ ବଞ୍ଚୁଥିବା ଜୀବ ମଧ୍ୟରେ ଓଟର ନାଁ ପ୍ରଥମେ ଆସିଥାଏ। କିନ୍ତୁ କଚ୍ଛ ଅଞ୍ଚଳର ଓଟଙ୍କଠାରେ ଭିନ୍ନତା ଦେଖିବାକୁ ମିଳେ। ଏଠାରେ ଦୁଇ ପ୍ରଜାତିର ଓଟ ଦେଖିବାକୁ ମିଳନ୍ତି। ଗୋଟିଏ ପ୍ରକାର ଓଟକୁ କଚ୍ଛି କୁହାଯାଉଥିବା ବେଳେ ଅନ୍ୟଟିକୁ ଖାରାଇ କୁହାଯାଏ। ଏହି ଓଟ ମରୁଭୂମିରେ ରହିବାକୁ ପସନ୍ଦ କରନ୍ତି ନାହିଁ, ବରଂ ସମୁଦ୍ର କୂଳରେ ରହିଥାନ୍ତି। ଏମାନେ ସମୁଦ୍ର ପହଁରି ଟାପୁ ଅଞ୍ଚଳ ତଥା ଜଙ୍ଗଲକୁ ଘାସ ଓ ଗଛ ଖାଇବା ପାଇଁ ଯାଇଥାନ୍ତି। ଏମାନେ ପ୍ରାୟ 2ରୁ 3 କିଲୋମିଟରରୁ ଉର୍ଦ୍ଧ୍ୱ ଜଳପଥ ଦେଇ ଯାଇଥାନ୍ତି। କଚ୍ଛରେ ଭତାଉ ସମ୍ପ୍ରଦାୟର ଲୋକେ ଖାରାଇ ଓଟ ପାଳିଥାନ୍ତି। 2012ରେ ଖାରାଇ ଓଟ ସଂଖ୍ୟା ପ୍ରାୟ 4000 ଥିଲା, କିନ୍ତୁ ଏବେ ପ୍ରାୟ ଏହି ସଂଖ୍ୟା ହ୍ରାସ ଘଟି 2000 ହୋଇଗଲାଣି। ଏହି ଓଟ ଜିନିଷପତ୍ର ବୁହନ୍ତି ନାହିଁ କି ମରୁଭୂମିରେ ରହିପାରନ୍ତି ନାହିଁ। ଓଟ ପାଳକମାନେ ଏମାନଙ୍କଠାରୁ କ୍ଷୀର ପାଇବା ଆଶାରେ ପାଳନ କରିଥାନ୍ତି। ଗାଈ କ୍ଷୀରଠାରୁ ଓଟ କ୍ଷୀର ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥିବାରୁ ଏହି କ୍ଷୀର ଦାମ ଖୁବ୍ ଅଧିକ। ଓଟ କ୍ଷୀର ପିଇବା ଦ୍ୱାରା ଡାଇବେଟିସ୍, ବାତ, ପିତ୍ତ, କ୍ୟାନ୍ସର ଓ ପିଲାଙ୍କ ଶ୍ୱାସ ଏବଂ ଅନ୍ୟାନ୍ୟ ବହୁ ରୋଗରୁ ମୁକ୍ତି ମିଳିଥାଏ।